ସୋନପୁର ସହରରେ ଖାଦ୍ୟର ମାନ ଯାଞ୍ଚ ଓ ଜରିମାନା ଆଦାୟ। ଉପଜିଲ୍ଲାପାଳ ଶ୍ରୀମତୀ ଇପ୍ସିତା ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସୁବର୍ଣ୍ଣପୁରଙ୍କ ପରାମର୍ଶକ୍ରମେ ସୋନପୁର ସହରର ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କରେ ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଏକ ଟିମ୍ର ଚଢ଼ାଉ ଓ ମୋଟ 10 ଗୋଟି ଦୋକାନରୁ 35 କେଜି ଓଜନର ବାସି ଖାଦ୍ୟ ଫିଙ୍ଗାଯାଇ 22,500 ଟଙ୍କା ଜରିମାନା ଆଦାୟ କରାଗଲା। ଏହି ଟିମ୍ରେ ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀଯୁକ୍ତ ଖଦାଳ ପାତ୍ର, ଖାଦ୍ୟ ନିରାପତ୍ତା ଅଧିକାରୀ ଶ୍ରୀମତୀ ସସ୍ମିତା ନାୟକ, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, ଡିଇଓ ଶିବନ୍ତ ଖଣ୍ଡଗିରି, ଜିଲ୍ଲା ସଂଯୋଜକ ରୁଚିକାନ୍ତ ଭୋଇ, ଏମ୍ଟିଏ ରାଜୀବ ପ୍ରଧାନ, ପୋଲିସ ବିଭାଗରୁ ପୋଲିସ ସବ୍ ଇନ୍ସପେକ୍ଟର ସୁଦର୍ଶନ ଦେହୁରୀ ଓ ତାଙ୍କ ଟିମ୍ ଏହି ଯାଞ୍ଚ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୀପାବଳି ସମୟରେ ଲୋକମାନଙ୍କର ମିଠାର ଚାହିଦା ବେଶୀ ଥିବାରୁ ମିଠା ଦୋକାନମାନଙ୍କରେ ଯେପରି ଖରାପ ଜିନିଷ ସବୁ ବିକ୍ରୟ ନ ହେବ ଓ ଲୋକମାନେ ଯେପରି ଭଲ ଜିନିଷ ପାଇବେ, ସେଥିପାଇଁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଓ ଏଥିରେ କିଛି ବ୍ୟତିକ୍ରମ ହେଲେ ପରବର୍ତ୍ତୀ ସମୟରେ ଦୋକାନୀଙ୍କୁ ଅଧିକ ଜରିମାନା କରାଯିବ ଓ ଆବଶ୍ୟକ ହେଲେ ଦୋକାନକୁ ସିଲ୍ ମଧ୍ୟ କରାଯିବାକୁ କୁହାଗଲା। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।